ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ତୁମର ଏମ୍ଆଇଏଲ୍ ଓଡ଼ିଆ ବହିର ଯେଉଁ ଗଳ୍ପ ବିଭାଗର ସଭ୍ୟ ଜମିଦାର ଗଳ୍ପ ରହିଛି, ସେଇ ଗଳ୍ପର କିଛିଟା important short type question answer discussion କରିଥିଲେ। ତ ପିଲାମାନେ, ତାହା ଥିଲା ତୁମର ପାର୍ଟ 1 ଭିଡ଼ିଓ। ଏଇ ଭିଡ଼ିଓଟି ହେବ ତୁମର ପାର୍ଟ 2 ଭିଡ଼ିଓ। ଏଇ ଭିଡ଼ିଓରେ ଆମେ ମଧ୍ୟ ସେଇ ସଭ୍ୟ ଜମିଦାର ଗଳ୍ପର ଆଉ କିଛିଟା important short type question answer discussion କରିବା। ତ ପିଲାମାନେ, ଚାଲ ଭିଡ଼ିଓଟିକୁ ଆଉ ବେଶୀ ଡେରି ନକରି ଷ୍ଟାର୍ଟ କରିବା। ତ ପିଲାମାନେ, ତୁମର 36 ନମ୍ବର କୋଶ୍ଚିନ୍ ଦେଲା, ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? ପିଲାମାନେ, କିଏ? ହରିବୋଲ ପଟ୍ଟନାୟକ। ଅପସନ୍ ସି ପିଲାମାନେ ସଠିକ ଆନ୍ସର। ତ ପିଲାମାନେ, 37 ନମ୍ବର କୋଶ୍ଚିନ୍ ଦେଲା, ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? ପିଲାମାନେ, କେଉଁଠାରେ? କଲିକତାରେ କନ୍ୟା ଠିକ୍ ହୋଇଥିଲା। ତ ପିଲାମାନେ, ତୁମର 38 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, ଫକୀର ମୋହନ ସେନାପତି ଓଡ଼ିଆ ସାହିତ୍ୟରେ କେଉଁ ଭାବରେ ପରିଚିତ? ପିଲାମାନେ, କେଉଁ ଭାବରେ ପରିଚିତ? କଥା ସମ୍ରାଟ ଭାବରେ ପରିଚିତ, ବ୍ୟାସ କବି ଭାବରେ ପରିଚିତ, ସରସ୍ୱତୀ ଫକୀରମୋହନ ଭାବରେ ପରିଚିତ। ତ ପିଲାମାନେ, ଏହାର ସଠିକ ଆନ୍ସର ହେବ ଅପସନ୍ ଡି, ସବୁଗୁଡ଼ିକ। ଫକୀର ମୋହନ ସେନାପତି ଓଡ଼ିଆ ସାହିତ୍ୟ ଜଗତରେ କଥା ସମ୍ରାଟ, ବ୍ୟାସକବି, ସରସ୍ୱତୀ ଫକୀରମୋହନ ଭାବେ ପରିଚିତ। ତ ପିଲାମାନେ, 39 ନମ୍ବର କୋଶ୍ଚିନ୍ ଦେଖ, ନିମ୍ନୋକ୍ତ କେଉଁଟି ଫକୀରମୋହନଙ୍କ ରଚନା ନୁହେଁ? ପିଲାମାନେ, କେଉଁଟି? ସ୍ମୃତି ଓ ଅନୁଭୂତି। ଅପସନ୍ ବି ପିଲାମାନେ ସଠିକ ଆନ୍ସର। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, କିଏ ଫକୀରମୋହନଙ୍କୁ ସରସ୍ୱତୀ ସମ୍ମାନରେ ଭୂଷିତ କରିଥିଲେ? ପିଲାମାନେ, କିଏ? ବାମଣ୍ଡାର ରାଜସଭା। ଅପସନ୍ ବି ପିଲାମାନେ ସଠିକ ଆନ୍ସର। ତ ପିଲାମାନେ, ତୁମର 41 ନମ୍ବର କୋଶ୍ଚିନ୍ ଦେଲା, ଫକୀରମୋହନ କେଉଁ ଆନ୍ଦୋଳନର ମହାରଥୀ ରୂପେ ଅବତୀର୍ଣ୍ଣ ହୋଇଥିଲେ? ପିଲାମାନେ, କେଉଁ ଆନ୍ଦୋଳନର? ଭାଷା ସୁରକ୍ଷା ଆନ୍ଦୋଳନ। ଅପସନ୍ ଏ ପିଲାମାନେ ସଠିକ ଆନ୍ସର। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ମହାଜନ ବଳରାମ ବଳ ସୌଦାଗର ଠାରୁ କ'ଣ କିଣିଥିଲେ? ପିଲାମାନେ, ସୌଦାଗର ଠାରୁ ସେ 5ଟି ଆକବରୀ ମୋହର କିଣିଥିଲେ। ଅପସନ୍ ସି ପିଲାମାନେ ସଠିକ ଉତ୍ତର। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ବା 43 ନମ୍ବର କୋଶ୍ଚିନ୍ ଦେଲା, ମହାଜନ ବଡି ଭୋରରୁ କେଉଁଠାକୁ ସ୍ନାନ କରିବାକୁ ଯାଆନ୍ତି? ପିଲାମାନେ, କେଉଁଠାକୁ? ନା ପିଲାମାନେ, ଗଙ୍ଗା ନଦୀକୁ। ଅପସନ୍ ସି ପିଲାମାନେ ସଠିକ ଆନ୍ସର। ତ ପିଲାମାନେ, ତୁମେ ଜାଣିଛ କି ଗଙ୍ଗା ନଦୀ ହେଉଛି ଆମ ଭାରତର ମୁଖ୍ୟ ନଦୀ। ପିଲାମାନେ, ଏଇ କଥାଟିକୁ ମନେ ରଖିବ। ତ ପିଲାମାନେ ଦେଖ, 44 ନମ୍ବର କୋଶ୍ଚିନ୍ ଦେଲା, କଲିକତାରେ କେତେବେଳେ ତୋପ ପଡ଼େ? ପିଲାମାନେ, କେତେବେଳେ ତୋପ ପଡ଼େ? କୁକୁଡ଼ା ଡାକ ଆଗରୁ। କଲିକତାରେ କୁକୁଡ଼ା ଡାକ ଆଗରୁ ତୋପ ପଡ଼ିଥାଏ। ତ ପିଲାମାନେ, 45 ନମ୍ବର କୋଶ୍ଚିନ୍ ଦେଲା, ଲକ୍ଷ୍ମୀ କାହାକୁ ଆଲିଙ୍ଗନ କରନ୍ତି? ପିଲାମାନେ, ଲକ୍ଷ୍ମୀ କାହାକୁ? କପାଳିଆ। କପାଳିଆ ଲୋକଙ୍କୁ ଲକ୍ଷ୍ମୀ ଆଲିଙ୍ଗନ କରନ୍ତି। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଗଦିରେ କାହାକୁ ସମସ୍ତେ ସାନ ବାବୁ ବୋଲି ଡାକନ୍ତି? ପିଲାମାନେ, କାହାକୁ? ଗୋପାଳକୁ। ଗୋପାଳକୁ ଗଦିରେ ସମସ୍ତେ ସାନ ବାବୁ ବୋଲି ଡାକିଥାନ୍ତି। ତ ପିଲାମାନେ, 47 ନମ୍ବର କୋଶ୍ଚିନ୍ ଦେଲା, ମୁଁ କିଲାସ ଢେର ଉପରକୁ ଉଠିଗଲିଣି, ସେଥିପାଇଁ ଏତେ ଖରଚ, ଏହା କାହାର ଉକ୍ତି? ପିଲାମାନେ, ଉକ୍ତ ଗଳ୍ପରେ ଏହା କାହାର ଉକ୍ତି? ଗୋପାଳର ପୁଅ ରାଜୀବର ଉକ୍ତି। ତ ପିଲାମାନେ, 48 ନମ୍ବର କୋଶ୍ଚିନ୍ ଦେଲା, ବେପାରରେ ଲାଭ କେଉଁ ଜାଗାରେ ବୋଲି ଗୋପାଳ ମହାଜନ ବଳକୁ କହିଛନ୍ତି? ପିଲାମାନେ, କେଉଁ ଜାଗାରେ? କିଣା ଜାଗାରେ। ଅପସନ୍ ବି ପିଲାମାନେ ସଠିକ ଉତ୍ତର। ବେପାରର ଲାଭ କିଣା ଜାଗାରେ ବୋଲି ଗୋପାଳ ମହାଜନ ବଳକୁ କହିଛନ୍ତି। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ବା 49 ନମ୍ବର କୋଶ୍ଚିନ୍ ଦେଲା, ବଳେ ତୁନି ହୋଇ ଗଦିରେ କ'ଣ କରିଥାନ୍ତି ବୋଲି କୁହାଯାଇଛି? ପିଲାମାନେ, କ'ଣ କରିଥାନ୍ତି? ମାଳ ଗଡ଼ାଇବା କଥା କୁହାଯାଇଛି। ଅପସନ୍ ବି ପିଲାମାନେ ସଠିକ ଉତ୍ତର। ତ ପିଲାମାନେ, ତୁମର 50 ନମ୍ବର କୋଶ୍ଚିନ୍ ଦେଲା, ମହାପାତ୍ରଙ୍କ ଠାରୁ ଅବଧାନେ କେତେ ଟଙ୍କା ପୁରସ୍କାର ପାଇଥିଲେ? ପିଲାମାନେ, କେତେ ଟଙ୍କା? 5 ଟଙ୍କା ପୁରସ୍କାର ପାଇଥିଲେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଗଦିର ସରକାର କେଉଁଠାରେ ରାଜୀବ ବାବୁଙ୍କ ନାମ ଲେଖାଇ ଦେଇ ଆସିଥିଲେ? ପିଲାମାନେ, କେଉଁଠାରେ? କୋଲକାତା ଏଣ୍ଡ୍ରୁ ଏକାଡେମୀ ସ୍କୁଲରେ। ଅପସନ୍ ସି ପିଲାମାନେ ସଠିକ ଆନ୍ସର। ତ ପିଲାମାନେ, 52 ନମ୍ବର କୋଶ୍ଚିନ୍ ଦେଲା, ବାବୁ ରାଜୀବ ଲୋଚନଙ୍କ ଦ୍ୱାରା କଲିକତାରେ ସ୍ଥାପିତ ଦୁଇଟି ସମିତିର ନାମ କ'ଣ? ପିଲାମାନେ, କ'ଣ କ'ଣ ଦୁଇଟି ସମିତି? କୁସଂସ୍କାର ବିମର୍ଦ୍ଧନୀ ଓ ନାରୀ ସ୍ୱାଧୀନତା ବିବର୍ଦ୍ଧନୀ। ପିଲାମାନେ, ଅପସନ୍ ଏ ହେଉଛି ସଠିକ ଆନ୍ସର। ତ ପିଲାମାନେ, 53 ନମ୍ବର କୋଶ୍ଚିନ୍ ଦେଲା, ପିତାଙ୍କ ମୃତ୍ୟୁ ପରେ କେଉଁ କଥା କୁସଂସ୍କାର ବୋଲି ରାଜୀବ ଲୋଚନ କହିଛନ୍ତି? ପିଲାମାନେ, କେଉଁ କଥା? ଡକା ପକାଇ କାନ୍ଦିବା, ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବା, ଅନ୍ତ୍ୟେଷ୍ଟି କ୍ରିୟା କରିବା। ତଥା ପିଲାମାନେ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଡି, ସବୁଗୁଡ଼ିକ। ତ ପିଲାମାନେ, 54 ନମ୍ବର କୋଶ୍ଚିନ୍ ଦେଲା, ନୂଆ ଜମିଦାର ରାଜୀବ ଲୋଚନଙ୍କ ପାଞ୍ଜିଆ କିଏ ଥିଲେ? ପିଲାମାନେ, କିଏ ଥିଲେ? ରଙ୍ଗାଧର ମହାନ୍ତି ଥିଲେ। ତ ପିଲାମାନେ ଦେଖ, 55 ନମ୍ବର କୋଶ୍ଚିନ୍, ନୂଆ ଜମିଦାର ରାଜୀବ ଲୋଚନଙ୍କୁ ପାଇ କିଏ ଭାରି ଖୁସି ହେଲେ? ପିଲାମାନେ, କିଏ? ପାଞ୍ଜିଆ ଖୁସି ହେଲେ, ଗୁମାସ୍ତା ଖୁସି ହେଲେ, ପ୍ରଜାପାଟକ ଖୁସି ହେଲେ। ତଥା ଏହାର ସଠିକ ଆନ୍ସର ସମସ୍ତେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, କେଉଁ ସଂସ୍ଥାରୁ ଯେପରି ବ୍ୟବସ୍ଥା ଆସିବ ସେପରି ବିବାହ ହେବ ବୋଲି କୁହାଯାଇଛି? ପିଲାମାନେ, କେଉଁ ସଂସ୍ଥାରୁ? ନା ପିଲାମାନେ, ବିବାହ ବ୍ୟୟ ସଂକ୍ଷେପଣୀ ସଂସ୍ଥା। ଅପସନ୍ ସି ପିଲାମାନେ ସଠିକ ଆନ୍ସର।
ତ ପିଲାମାନେ, 57 ନମ୍ବର କୋଶ୍ଚିନ୍ ଦେଲା, ଗାଁରେ ଗଠିତ ଯୋଡ଼ିଏ ସଭାର ସମ୍ପାଦକ କିଏ ହେଲେ? ପିଲାମାନେ, କିଏ ହେଲେ? ହରିବୋଲ ପଟ୍ଟନାୟକ ହୋଇଥିଲେ। ତ ପିଲାମାନେ, 57 ନମ୍ବର କୋଶ୍ଚିନ୍ ଦେଲା, ତ ପିଲାମାନେ, 57 ନମ୍ବର କୋଶ୍ଚିନ୍ ଦେଲା, ଗାଁରେ ଗଠିତ ଯୋଡ଼ିଏ ସଭାର ସମ୍ପାଦକ କିଏ ହେଲେ? ପିଲାମାନେ, କିଏ? ହରିବୋଲ ପଟ୍ଟନାୟକ ହୋଇଥିଲେ। ତ ପିଲାମାନେ, 58 ନମ୍ବର କୋଶ୍ଚିନ୍ ଦେଲା, ତ ପିଲାମାନେ, 57 ନମ୍ବର କୋଶ୍ଚିନ୍ ଦେଲା, ଗାଁରେ ଗଠିତ ଯୋଡ଼ିଏ ସଭାର ସମ୍ପାଦକ କିଏ ହେଲେ? ପିଲାମାନେ, କିଏ ହେଲେ? ହରିବୋଲ। ତ ପିଲାମାନେ, 57 ନମ୍ବର କୋଶ୍ଚିନ୍ ଦେଲା, ଗାଁରେ ଗଠିତ ଯୋଡ଼ିଏ ସଭାର ସମ୍ପାଦକ କିଏ ହେଲେ? ପିଲାମାନେ, କିଏ ହେଲେ? ହରିବୋଲ ପଟ୍ଟନାୟକ। ଅପସନ୍ ସି ପିଲାମାନେ ସଠିକ ଆନ୍ସର। ତ ପିଲାମାନେ ଦେଖ, 58 ନମ୍ବର କୋଶ୍ଚିନ୍ ଦେଲା, ହରିବୋଲ ବାବୁ ଚାକିରି କାଳରେ କେଉଁ ପଦବୀରେ ଥିଲେ? ପିଲାମାନେ, କେଉଁ ପଦବୀରେ? ସବ୍ ପୋଷ୍ଟମାଷ୍ଟର ପଦବୀରେ ଥିଲେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ବା 59 ନମ୍ବର କୋଶ୍ଚିନ୍ ଦେଲା, ଲୁଗା ଖଣ୍ଡେ ପିନ୍ଧି ଜାଣନ୍ତି ନାହିଁ, ଅଧା ଲଙ୍ଗଳା ହୋଇଥାନ୍ତି, ମୁହଁ ଢାଙ୍କି ମୂଷା ପରି ଗାତରେ ଲୁଚିଥାନ୍ତି। ବାବୁ ରାଜୀବଙ୍କର ଏହି ଉକ୍ତି କାହା ପ୍ରତି ଅଭିପ୍ରେତ? ପିଲାମାନେ, କାହା ପ୍ରତି ନା ପିଲାମାନେ, ଦେଶୀ କନ୍ୟାଙ୍କ ପ୍ରତି ଅଭିପ୍ରେତ। ତ ପିଲାମାନେ, 60 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ। 60 ନମ୍ବର କୋଶ୍ଚିନ୍ ଦେଲା, କାଚ କୁମ୍ପା ଗୁଡ଼ିକ ଓଳି ତଳେ ଗଣ୍ଡା ଗଣ୍ଡା ଗଡୁଛି, ଏଥିରୁ ଜମିଦାରଙ୍କ କେଉଁ ପ୍ରକୃତିକୁ ଉତ୍ଥାପନ କରାଯାଇଛି? ପିଲାମାନେ, କେଉଁ ପ୍ରକୃତିକୁ? ମଦ୍ୟପାନ ପ୍ରକୃତିକୁ ଉତ୍ଥାପନ କରାଯାଇଛି। ତ ପିଲାମାନେ, 61 ନମ୍ବର କୋଶ୍ଚିନ୍ ଦେଲା, ବହୁ ଗୋଡ଼ର ଲେଡି ଜୋତା ଏଡ଼ିର ଠକ୍ ଠକ୍ ଶବ୍ଦ ଶୁଣି କିଏ ଚମକି ପଡ଼ିଲେ? ପିଲାମାନେ, କିଏ? ସାଆନ୍ତାଣୀ ବା ମା ସାଆନ୍ତାଣୀ ଚମକି ପଡ଼ିଲେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ମା ସାଆନ୍ତାଣୀ ଓ ରାଧି କେଉଁଠି ଯାଇ ମଠରେ ରହିଲେ? ପିଲାମାନେ, କେଉଁଠି ଯାଇ? ପୁରୀ ଯାଇ ମଠରେ ରହିଥିଲେ। ତ ପିଲାମାନେ, 63 ନମ୍ବର କୋଶ୍ଚିନ୍ ଦେଲା, ରାଜୀବଲୋଚନ ବିବାହ କରିଥିବା କନ୍ୟାର ନାମ କ'ଣ? ପିଲାମାନେ, କନ୍ୟାର ନାମ କ'ଣ ଥିଲା? ନୟନତାରା ଦୁଃଖ ପାସୋରା। ଅପସନ୍ ବି ପିଲାମାନେ ସଠିକ ଆନ୍ସର, ନୟନତାରା। ତ ପିଲାମାନେ, 64 ନମ୍ବର କୋଶ୍ଚିନ୍ ଦେଲା, ବହୁ ସାଆନ୍ତାଣୀଙ୍କୁ କେଉଁ ନାମରେ ଡାକିବାକୁ ଜମିଦାର ବାବୁ ଚାହୁଁଥିଲେ? ପିଲାମାନେ, କେଉଁ ନାମରେ? ବହୁ ସାଆନ୍ତାଣୀଙ୍କୁ ମିସେସ୍ ମହାପାତ୍ର ନାମରେ ଡାକିବାକୁ ଜମିଦାର ବାବୁ ଚାହୁଁଥିଲେ। ଅପସନ୍ ଏ ପିଲାମାନେ ସଠିକ ଆନ୍ସର। ତ ପିଲାମାନେ, 65 ନମ୍ବର କୋଶ୍ଚିନ୍ ଦେଲା, ମୂର୍ଖ ଚାକର ଓ ପୈଲିମାନେ ବହୁ ସାଆନ୍ତାଣୀଙ୍କୁ କ'ଣ ଡାକନ୍ତି? ପିଲାମାନେ, କ'ଣ ଡାକନ୍ତି? ଫିସ୍ଫିସ୍ ମହାପାତ୍ର, ମିସ୍ତ୍ରୀ ମହାପାତ୍ର, କିସମିସ୍ ମହାପାତ୍ର। ତଥା ପିଲାମାନେ, ଏହି ପ୍ରଶ୍ନର ସଠିକ ଉତ୍ତର ସବୁ ଗୁଡ଼ିକ। ତ ପିଲାମାନେ, 66 ନମ୍ବର କୋଶ୍ଚିନ୍ ଦେଖ, ବବୁର୍ଚ୍ଚିଖାନାରେ କିଏ ଗୋବର ପାଣିରେ ଚୁଲି ଲିପୁଥିଲା? ପିଲାମାନେ, କିଏ? ପଦି ଲିପୁଥିଲା। ତ ପିଲାମାନେ, 67 ନମ୍ବର କୋଶ୍ଚିନ୍ ଦେଲା, ଏକାବେଳକେ ଶିଶିଏ ଲେଭେଣ୍ଡର ଦେହଯାକ ଢାଳି ହେବାରୁ ଟିକିଏ ସାଷ୍ଟମ ହେଲେ, ଏହା କାହା ବିଷୟରେ କୁହାଯାଇଛି? ପିଲାମାନେ, ଏହା କାହା ବିଷୟରେ କୁହାଯାଇଛି? ନୟନତାରାଙ୍କ ବିଷୟରେ କୁହାଯାଇଛି। ଅପସନ୍ ସି ପିଲାମାନେ ସଠିକ ଆନ୍ସର। ତ ପିଲାମାନେ, 68 ନମ୍ବର କୋଶ୍ଚିନ୍ ଦେଲା, ନୟନତାରାଙ୍କ ଅଳଙ୍କାର ଗୁଡ଼ିକ କିପରି ଥିଲା? ପିଲାମାନେ, କିପରି ଥିଲା? ପିତ୍ତଳ ଗିଲ୍ଟି ଥିଲା। ଅପସନ୍ ସି ପିଲାମାନେ ସଠିକ ଆନ୍ସର। ତ ପିଲାମାନେ, 69 ନମ୍ବର କୋଶ୍ଚିନ୍, ବବୁର୍ଚ୍ଚିଖାନାରେ ଗୋରୁ ଗୁହ ଢଳାଯିବାର ପ୍ରତିକାର ସ୍ୱରୂପ 4 ବୋତଲ କ'ଣ ଢଳାଗଲା? ପିଲାମାନେ, ଫିନାଇଲ ଢଳାଗଲା। ତ ପିଲାମାନେ, 70 ନମ୍ବର କୋଶ୍ଚିନ୍ ଦେଲା, ଜମିଦାର ବାବୁ 5-6 ବର୍ଷ ପରେ କେଉଁ କାର୍ଯ୍ୟ କରୁଥିବାର ଶୁଣାଯାଇଥିଲା? ପିଲାମାନେ, କେଉଁ କାର୍ଯ୍ୟ? ଖାନସାମାଗିରି କରୁଥିବାର ଶୁଣାଯାଇଥିଲା। ତ ପିଲାମାନେ, 71 ନମ୍ବର କୋଶ୍ଚିନ୍ ଦେଲା, ଆଲୋଚ୍ୟ ଗଳ୍ପରେ ଗାଳ୍ପିକ ରାଜୀବଲୋଚନ ଚରିତ୍ର ମାଧ୍ୟମରେ କାହାକୁ ବ୍ୟଙ୍ଗ କରିଛନ୍ତି? ପିଲାମାନେ, କାହାକୁ? ନବ୍ୟ ଶିକ୍ଷିତ ଓ ଇଂରାଜୀ ଶିକ୍ଷା। ଅପସନ୍ ବି ପିଲାମାନେ ସଠିକ ଆନ୍ସର। ତ ପିଲାମାନେ, 72 ନମ୍ବର କୋଶ୍ଚିନ୍ ବା ଆଜିର ଭିଡ଼ିଓର ଶେଷ କୋଶ୍ଚିନ୍ କ'ଣ ଦେଲା ଦେଖ, ରାଜୀବଲୋଚନ ଓ ନୟନତାରା କାହାର ପ୍ରତିନିଧିତ୍ୱ କରୁଛନ୍ତି? ପିଲାମାନେ, କାହାର? ଇଂରାଜୀ ଶିକ୍ଷାପ୍ରାପ୍ତ ଯୁବକ ଯୁବତୀଙ୍କ ସ୍ୱେଚ୍ଛାଚାର। ଅପସନ୍ ବି ପିଲାମାନେ ସଠିକ ଆନ୍ସର। ଆମେ ଡିସ୍କସନ୍ କରିସାରିଛେ। ଆଶା କରୁଛି ପିଲାମାନେ ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।